ନିର୍ବାଚନରେ କୁନ୍ଦୁଲି ଲ୍ୟାମ୍ପସକୁ ହାତେଇଲା ବିଜେଡି। କୋରାପୁଟ ଜିଲ୍ଲା ପୋଟାଙ୍ଗ ଓ କୁନ୍ଦୁଲି ଲ୍ୟାମ୍ପର ନବନିର୍ବାଚିତ ସଦସ୍ୟ ସଦସ୍ୟାମାନଙ୍କର ପ୍ରଥମ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳବାସୀଙ୍କ ବିକାଶ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଥିଲା। ପୋଟାଙ୍ଗୀ ଲ୍ୟାମ୍ପ ସଭାପତି ସିକୁନୁ ପାଙ୍ଗିଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସଭାରେ ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଙ୍ଗି ଓ କୁନ୍ଦୁଲି ଲ୍ୟାମ୍ପସର ନବନିର୍ବାଚିତ ସଭାପତି ଶ୍ୟାମ ହନ୍ତାଳ ଯୋଗ ଦେଇଥିଲେ। କେସିସି ବ୍ୟାଙ୍କର ଶାଖା ପରିଚାଳକ ସୁରେନ୍ଦ୍ରନାଥ ନାୟକ, ଏଆର୍ସିଏସ୍ଙ୍କ କାର୍ଯ୍ୟାଳୟର ପ୍ରତିନିଧି ଭାବରେ ସମବାୟ ନିରୀକ୍ଷକ ଶ୍ରୀଯୁକ୍ତ ଦୀପକ କୁମାର ରାଉତ, ପଟାଙ୍ଗୀ ଲ୍ୟାମ୍ପର ସମସ୍ତ ନିର୍ବାଚିତ ସଦସ୍ୟ ଓ ସମସ୍ତ କର୍ମଚାରୀ ତଥା ଉପସଭାପତି ନିର୍ମଳା ଖିଲ, ପୁଷ୍ପିତା କୁମାରୀ ହୁଇକା ଓ କୁନ୍ଦୁଲି ଲ୍ୟାମ୍ପର ଅନୁରୂପ ପରିଚାଳନା ପରିଷଦ ସଭାପତି ଶ୍ୟାମ ହନ୍ତାଳଙ୍କ ସମେତ ଏହି ବୈଠକରେ ଲ୍ୟାମ୍ପର ଉପସଭାପତି ଶ୍ରୀମତୀ ପ୍ରତିମା ଜାନିଙ୍କ ସମେତ ସମସ୍ତ ଡିରେକ୍ଟର ଓ କର୍ମଚାରୀ ଉପସ୍ଥିତ ଥିଲେ। ଏହି ପରିଚାଳନା ବୈଠକକୁ ପଟାଙ୍ଗୀ ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ଦିଗମ୍ବର ନାୟକ ଓ କୁନ୍ଦୁଲିର ବି ସବିତା ସ୍ୱାଗତ ଜଣାଇ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।